ବିରତି ପରେ ସ୍ୱାଗତ। କଟକରେ ଆଡଭୋକେଟଙ୍କୁ ପୋଲିସର ମାଡ଼ ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହେବ। କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରାଯିବ। ସେପଟେ 75 ଦିନ ଧରି ଜାରି ରହିବା ପରେ ଆଇନଜୀବୀଙ୍କ ଆନ୍ଦୋଳନ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନ ବାବଦରେ ହାଇକୋର୍ଟ ବାର ଆସୋସିଏସନ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବ। ହାଇକୋର୍ଟ ବାରର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ନାଇଁ, ତା ବିଷୟରେ ଆଲୋଚନା ହେଇନି। ଯାହା ଦେଇଛନ୍ତି ସେମାନେ ନନ୍ ଗୋଟେ ସଜେସନ୍ ଦେଲେ for the greater interest of the society and the litigant public, so we all should extend our kind cooperation for the interest of the society at large. ତ ଏ କଥାକୁ ମଧ୍ୟ ସମସ୍ତେ ସବୁ ଓକିଲ ଭାଇ ସହୃଦୟତାର ସହ ବିଚାର କଲେ ଏବଂ ଏ କଥାକୁ ବୁଧବାର ଦିନ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ନିଶ୍ଚିନ୍ତ ଭାବରେ ଗୋଟେ କିଛି ବିଚାର ନେବେ।
ସେପଟେ ଆଜିଠାରୁ ଭୁବନେଶ୍ୱର କୋର୍ଟରେ ସ୍ୱାଭାବିକ ଭାବେ କାର୍ଯ୍ୟ ଆରମ୍ଭ ହେବ। ଲୋକଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଭୁବନେଶ୍ୱର ବାର ଆସୋସିଏସନ ସଭାପତି ଦୁର୍ଗାମାଧବ ମିଶ୍ର କହିଛନ୍ତି। ଓକିଲଙ୍କୁ ମାଡ଼ମରା ନେଇ ଆନ୍ଦୋଳନରେ ସାମିଲ ହୋଇଥିବା ଭୁବନେଶ୍ୱର ବାର ଆସୋସିଏସନ ଆନ୍ଦୋଳନରୁ ଓହରିଯାଇଛି। ଫଳରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଭୁବନେଶ୍ୱର କୋର୍ଟ ପୁଣି ଚଳଚଞ୍ଚଳ ହୋଇଉଠିବ। କୋର୍ଟ ବନ୍ଦ ଥିବାରୁ ବହୁ ମାମଲା ପଡ଼ି ରହିଛି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେକ୍ ଇନ୍ ଓଡ଼ିଶା 2018ର ଆଜି ତୃତୀୟ ଦିନ। ବିଜନେସ୍ ସମିଟ୍ରେ ଦେଶ ବିଦେଶର ଶିଳ୍ପପତିମାନେ ଯୋଗ ଦେଇ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସ୍ୱାସ୍ଥ୍ୟସେବା, ଏମ୍ଏସ୍ଏମ୍ଇ, କେମିକାଲ ଓ ପେଟ୍ରୋକେମିକାଲ୍ସ, ମହାକାଶ ଓ ପ୍ରତିରକ୍ଷା ମାନୁଫ୍ୟାକ୍ଚରିଂ, କୃଷି ବ୍ୟବସାୟ, ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଅଧିବେଶନରେ ଆଲୋଚନା ହେବ। ଏଥିସହିତ ଟେକ୍ ଟକ୍, ଷ୍ଟାର୍ଟଅପ୍ ଟକ୍ ଉପରେ ଆଲୋଚନା ଚାଲିବ। ଓଡ଼ିଶାର ବିକାଶରେ ନାଲକୋ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ମେକ୍ ଇନ୍ ଓଡ଼ିଶା ଏ ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏନେଇ ନାଲକୋ ସିଏମ୍ଡିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ନାଲକୋ ସବୁବେଳେ ଏକ୍ସପେକ୍ଟ କରେ ଯେ ଓଡ଼ିଶାର ବିକାଶ ଯେଉଁ ପ୍ରଗତି ଆଗକୁ ଆଗକୁ ଚାଲିବ। ତେଣୁ ନାଲକୋ ଓଡ଼ିଶାର ବିକାଶ ଓ ପ୍ରଗତିର ସାଥୀ। ନାଲକୋର ଯେଉଁ ଉତ୍କର୍ଷତା, ବିଶ୍ୱରେ ଯେଉଁ ଉତ୍କର୍ଷତା ହାସଲ କରିଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟ୍ର, ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମର ଗୋଟେ ପ୍ରୁଫ୍ ଯେ ଓଡ଼ିଶାରେ ଇକୋସିଷ୍ଟମ ଅଛି, ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଡେଭଲପ୍। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ more and more investment in Odisha should come.
Sir, ଆଜି ମେକ୍ ଇନ୍ ଓଡ଼ିଶାରେ ଗୋଟେ ନ୍ୟୁ ଓଡ଼ିଶାର ସ୍ୱପ୍ନ ଦେଖାଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ପ୍ରତିଷ୍ଠିତ ଶିଳ୍ପପତି ବି ଆସିଥିଲେ। କ'ଣ ମେସେଜ ଦେବ ସାରା ବିଶ୍ୱକୁ, ସାରା ଦେଶକୁ?
ସେମାନଙ୍କର ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନଟା ନିଶ୍ଚିତ ଭାବରେ ସେମାନେ they should work for achieving that thing. ଆମେ ଆଜ୍ ଆନ୍ ଇଣ୍ଡଷ୍ଟ୍ରି ଆମେ ତ ନିଶ୍ଚିତ ଭାବରେ ଆଗରେ ଅଛୁ ଯେ will take the thing ahead.
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ନାଲକୋ ସିଏମ୍ଡି ଥିଲେ, ଯାହାକି ନାଲକୋର ଭୂମିକା କ'ଣ ଆଉ ଏଇ କନକ୍ଲେଭ୍ କେତେ ସହାୟକ ହେବ ପୁଞ୍ଜିନିବେଶ କ୍ଷେତ୍ରରେ, ସେ ସମ୍ପର୍କରେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ରାଜନୀତିରେ ବଦଳୁଥିବା ଚିତ୍ରରେ କ'ଣ ରହିବ ନବୀନଙ୍କ ଭୂମିକା? ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଫୋନ୍ କରି କଥା ହେବା ପରେ ଏବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 22 ତାରିଖରେ ଦିଲ୍ଲୀରେ ଏକାଠି ହେଉଛନ୍ତି ବିଜେପି ବିରୋଧୀ ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଜେଡି କହିଛି ନବୀନ ହିଁ ନେବେ ନିଷ୍ପତ୍ତି। ସେପଟେ ବିରୋଧୀଙ୍କ ଆରୋପ, ସୁବିଧାବାଦୀ ରାଜନୀତିରେ ନବୀନ ମାହିର।
ଏକାଠି ହେଉଛନ୍ତି ବିଜେପି ବିରୋଧୀ। 22ରେ ଦିଲ୍ଲୀରେ ବସିବ ବୈଠକ। ମୋଦି ସରକାରଙ୍କ ବିରୋଧରେ ପ୍ରସ୍ତୁତ ହେବା ରଣନୀତି। ବିଜେପି ବିରୋଧୀଙ୍କୁ ଏକାଠି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଜାତୀୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା। 22 ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦିଲ୍ଲୀରେ ବିଜେପି ବିରୋଧୀ ଦଳଙ୍କର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଯାହାକୁ ନେଇ ଚର୍ଚ୍ଚା। ବିଜେଡି କହିଛି ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରିଆସୁଛି ଦଳ। ତେବେ ଏ ସମ୍ପର୍କରେ ଦଳର ସଭାପତିଙ୍କର ନିଷ୍ପତ୍ତି ଚୂଡ଼ାନ୍ତ।
ଆମେ ଦୁଇଟା ଯାକ ଦଳ, କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସମଦୂରତା ମେଣ୍ଟେନ୍ କରୁଛୁ। ଯେହେତୁ ଚନ୍ଦ୍ରବାବୁ ନାଇଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ତାହାର ଜବାବ ଦେବେ ଏବଂ ତା ଡିସିସନ୍ ନେବେ।
ତେବେ ଏ ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ।
ସବୁ ରାଜନୈତିକ ଦଳର ନେତାମାନଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଯଦି ସେ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇଥିବେ, ମୁଁ ଜାଣେ ନା କ'ଣ କଥା ହେଇଛନ୍ତି କ'ଣ ନ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର ରାଜନୀତିକ ଯାହା ନୀତି ସେ ସମ୍ପର୍କରେ ଯଦିଓ ସେ ପଦାକୁ କିଛି କହୁନାହାନ୍ତି, କିନ୍ତୁ ଆମେ ଯାହା ଜାଣୁ ସେ ସ୍ପଷ୍ଟ ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିହେବନି।
କୌଣସି ପ୍ରକାର ମହାମେଣ୍ଟ ଉପରେ ଭାରତୀୟ ଜନତା ପାର୍ଟିର ନେତା ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଚଳିତ ହେବାର ପ୍ରଶ୍ନ ଉଠୁନାହିଁ ବା ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ବାଲାଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସାଙ୍ଗରେ, ସେଟା ଆପଣ ବହୁତ ନିକଟ ଅତୀତରେ ଅନୁଭବ କରିସାରିଥିବେ।
ଏନ୍ଡିଏରୁ ଓହରିବା ପରେ ବିଜେପି ବିରୋଧୀଙ୍କୁ ଏକାଠି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ଛଡ଼ା ଡିଏମ୍କେ ମୁଖ୍ୟ ଷ୍ଟାଲିନ୍, କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ଗେହଲୋଟ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ, ବିଏସ୍ପି ମୁଖ୍ୟ ମାୟାବତୀ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବି ଆଲୋଚନା କରିଛନ୍ତି ଚନ୍ଦ୍ରବାବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କର ପରଲୋକ ହୋଇଯାଇଛି। ସେ ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଜି ଅନନ୍ତ କୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ସକାଳ 10ଟା ପର୍ଯ୍ୟନ୍ତ ଅନନ୍ତ କୁମାରଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନରେ ରଖାଯିବ। ପରେ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କଲେଜ ଗ୍ରାଉଣ୍ଡକୁ ତାଙ୍କର ମରଶରୀରକୁ ନିଆଯିବ। ଦିନ 1ଟା ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଅନନ୍ତ କୁମାରଙ୍କ ପରଲୋକରେ ବହୁ ରାଜନୈତିକ ଦଳ ଶୋକ ବ୍ୟକ୍ତ କରିଛନ୍ତି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନନ୍ତ କୁମାରଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କର୍ଣ୍ଣାଟକରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଫ୍ରାନ୍ସର ଡାସଲ୍ଟ ଏଭିଏସନ୍ ଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ କେନ୍ଦ୍ର ସରକାର ଯେଉଁ ଚୁକ୍ତି କରିଥିଲେ, ତାହାର କିଛି ଦସ୍ତାବିଜର ନକଲ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ କୁହାଯାଇଛି ଯେ ରାଫେଲ ଯୁଦ୍ଧ ବିମାନ କିଣିବା ବେଳେ ପ୍ରତିରକ୍ଷା ଉପକରଣ କ୍ରୟ ନିୟମ 2013କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତୀୟ ବାୟୁସେନା ପାଇଁ ଲଢୁଆ ରାଫେଲ ବିମାନ ଫ୍ରାନ୍ସର ଡାସଲ୍ଟ ଏଭିଏସନ୍ ଠାରୁ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହିତ ଏଥିପାଇଁ କମିଟି ଗଠନ କରାଯାଇଥିଲା। ସେହିପରି ଆହୁରି କୁହାଯାଇଛି, ରାଫେଲ ଡିଲ୍ ଅନୁସାରେ ଅଫସେଟ୍ ପାର୍ଟନର ନିର୍ଦ୍ଧାରିତ କରିବାରେ ଭାରତ ସରକାରଙ୍କର କୌଣସି ଭୂମିକା ନାହିଁ। ଓଡ଼ିଶା କ୍ରୀଡ଼ାର ଉତ୍କର୍ଷ ପାଇଁ ସହଭାଗିତା, କ୍ରୀଡ଼ା ଭିତ୍ତିଭୂମି ବିକାଶ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ପାଇଁ ବିଭିନ୍ନ ଶିଳ୍ପ କମ୍ପାନୀ ସହ ହୋଇଛି ଚୁକ୍ତିନାମା ସ୍ୱାକ୍ଷରିତ। 7ଟି କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟର ସହିତ କ୍ରୀଡ଼ାର ବିକାଶ ପାଇଁ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡ୍ କଣ୍ଠଶିଳ୍ପୀ ସୁଖବିନ୍ଦର ସିଂଙ୍କ ଦ୍ୱାରା ପ୍ରଦର୍ଶିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପିଥିଲା Kalinga stadium.
Sports high performance centre ପାଇଁ ପ୍ରୋତ୍ସାହନ ଯୋଗାଇବେ ବିଭିନ୍ନ ଶିଳ୍ପ କମ୍ପାନୀ। 7ଟି କ୍ରୀଡ଼ାର ପ୍ରାୟୋଜକ ସାଜିବେ 6ଟି ଘରୋଇ ଉଦ୍ୟୋଗ। ଏନେଇ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ସରକାର ଓ ବିଭିନ୍ନ ଶିଳ୍ପ କମ୍ପାନୀ ସହ ହୋଇଛି ଏମ୍ୟୁ ସ୍ୱାକ୍ଷର। ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଡାଲମିଆ ଭାରତ ଗ୍ରୁପ୍ ସହ ହୋଇଛି ଏମ୍ଓୟୁ। ସେହିପରି ଆଥଲେଟିକ୍ସ ପାଇଁ ରିଲାଏନ୍ସ ଗ୍ରୁପ୍, ଫୁଟବଲ ଓ ସୁଇମିଂ ପାଇଁ ଜେଏସ୍ଡବ୍ଲ୍ୟୁ, ଭାରୋତ୍ତୋଳନ ପାଇଁ ଆହ୍ଲୁୱାଲିଆ ଗ୍ରୁପ୍, ସୁଟିଂ ପାଇଁ ଆଦିତ୍ୟ ବିର୍ଲା ଗ୍ରୁପ୍ ଏବଂ ହକି ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଟାଟା ଗ୍ରୁପ୍ ସହ ହୋଇଛି ଏମ୍ଓୟୁ। ଏହି ଚୁକ୍ତି ଦ୍ୱାରା ରାଜ୍ୟର ତୃଣମୂଳ ସ୍ତରରୁ କ୍ରୀଡ଼ାବିତ୍ଙ୍କ ପ୍ରତିଭା ବିକାଶ ହୋଇପାରିବ। ଅଲିମ୍ପିକ୍ସରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହୁଏ, ସାରା ଦେଶ ଗର୍ବ ଅନୁଭବ କରେ। ତେଣୁ ଆମ ଲକ୍ଷ୍ୟ ଓଡ଼ିଶାରୁ ସେହିଭଳି ପ୍ରତିଭା ବାହାର କରିବା, ଯିଏ ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଗୌରବାନ୍ୱିତ କରିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
When the national flag and the national anthem is played during the Olympics, it's a very proud moment for the people of that country. What I feel is that Odisha will produce a gold medalist for the Olympics, which will make the whole nation proud.
Government of Odisha ने इनिशिएटिव लिया है, ये सब स्टेट्स को मेरे हिसाब से लेना चाहिए। जो हाई परफॉर्मेंस सेंटर्स हमारे यहाँ हम बहुत लैक करते थे, हमारे यहाँ फैसिलिटीज़ नहीं थी एथलीट्स को हाई परफॉर्मेंस लेवल पे ले जाने के लिए। आज बिजनेस हाउस के साथ उड़ीसा गवर्नमेंट ने मिलकर जो ये साइन कर रहे हैं वो एक अच्छी डेवलपमेंट होगी और इस सब का रिजल्ट आपको 2024-2028 में दिखेगा।
दोनों एमओयू साथ में ही है, वो जो हुआ है और ये हुआ है, तो अभी रिलायंस इसको और सपोर्ट करेगा। ये जो पुराना एमओयू हुआ है उसमें रिलायंस फाइनेंशियल सपोर्ट देगा, मेडिकल सपोर्ट देगा, बहुत सपोर्ट देगा उसमें।
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ cricketer Anil Kumble, badminton coach Pullela Gopichand ଏବଂ ଅଲିମ୍ପିଆନ ସୁଟର ଗଗନ ନାରଙ୍ଗ। ଭାରୋତ୍ତୋଳନ ପାଇଁ ଆହୁଲୱାଲିଆ ଗ୍ରୁପ୍ ସହ ଅନିଲ କୁମ୍ବଲେଙ୍କ ଟେନଭି ସ୍ପୋର୍ଟସ ସହାୟତାର ହାତ ବଢ଼ାଇଛି। ସେହିପରି ଆଦିତ୍ୟ ବିର୍ଲା ଗ୍ରୁପ୍ ସହ ଗଗନ ନାରଙ୍ଗଙ୍କ ସ୍ପୋର୍ଟସ ପ୍ରମୋସନ ଫାଉଣ୍ଡେସନ ସହଯୋଗ କରିବ। Pullela Gopichand badminton foundation badminton high performance centre ପାଇଁ ସହଯୋଗ କରିବ। ଓଡ଼ିଶାରେ ଅନେକ ପ୍ରତିଭା ରହିଛନ୍ତି। ଏଭଳି ସେଣ୍ଟର ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭାର ବିକାଶ ହୋଇପାରିବ ବୋଲି ଏହି ତାରକା ଖେଳାଳି ଓ କୋଚ୍ କହିଛନ୍ତି।
I believe Orissa has a lot of talent, and initiatives like these will definitely help in bringing the talent to its right potential. Very happy to be here. हमें उम्मीद है कि आने वाले एक साल के अंदर ही ये काम शुरू होना चाहिए।
शायद इंडिया में पहली बार होगा कि वेट लिफ्टिंग का एक हाई परफॉर्मेंस सेंटर हो और अच्छा लगेगा कि हम कंट्रीब्यूट करें इसमें। टेनविक जो मेरा कंपनी है, जो शुरुआत हुआ है कि स्पोर्ट को बढ़ावा दे और यही हमारी उम्मीद थी कि कैसे हम स्पोर्ट में, ग्रास रूट स्पोर्ट्स में कैसे हम एक स्ट्रक्चर लेके आ सकते हैं।
बहुत ही अच्छा माध्यम है जहाँ से हम लोग ग्रास रूट लेवल पे लोगों को ढूंढ के उनका जो टैलेंट नर्चर कर पाएँ। एंड I think Odisha में बहुत ही जल्द वो होगा। उम्मीद है कि यहाँ से अच्छा टैलेंट निकलेगा और देश का नाम रोशन करेगा।
6ଟି ଶିଳ୍ପ କମ୍ପାନୀ ସହ କ୍ରୀଡ଼ାର ବିକାଶକୁ ନେଇ ମୋଟ 10ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ବିଶ୍ୱକପ୍ ହକିର ଟ୍ରଫି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।